ଖବର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର 15ଟି ବଡ଼ ଖବର। ଦିଲ୍ଲୀକୁ ବ୍ୟାପୁଛି ହରିୟାଣା ହିଂସା, ରାଲି ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ। ଆଜି ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ମାମଲାର ଶୁଣାଣି। ହରିୟାଣା ହିଂସା, 22 ଏଫଆଇଆର୍ ରୁଜୁ, 15 ଜଣ ଗିରଫ, ଚାଲିଛି ପଚରା ଉଚରା। ପୁଣି ଭୂମିକମ୍ପରେ ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। 3 ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କଟକ, ଭୁବନେଶ୍ୱରରେ ବି ପ୍ରବଳ ବର୍ଷିବ। ମିଶନ ମୁଡ୍ରେ ଓଡ଼ିଶା। ମିଲେଟ୍ସ ମିଶନ, ବିଦ୍ୟାଳୟ ଓ ଡାକ୍ତରଖାନା ଖାଦ୍ୟରେ ସାମିଲ ହେବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ଆସନ୍ତାକାଲି ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। କେନ୍ଦୁଝର ଜିଲ୍ଲାରେ ସ୍ଥିତି ସାଂଘାତିକ, ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ। ମନ୍ଦିର ବେଢ଼ା ସମେତ ଗର୍ଭଗୃହରେ ପଶିଲା ପାଣି। ମା ଭଟ୍ଟାରିକାଙ୍କ ପୀଠରେ 144 ଧାରା ଲାଗୁ। ମହାନଦୀର ମୁଣ୍ଡଳିକୁ ନେଇ ଏସ୍ଆର୍ସିଙ୍କ ସତର୍କତା। 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ହେବ ପ୍ରବାହିତ, 7 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଉତ୍ତରାଖଣ୍ଡରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ରାଜ୍ୟରେ ବଜ୍ରପାତ ସହ ହେବ ପବନ, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଉତ୍ତରର ପଶ୍ଚିମ ଦିଗକୁ ମୁହାଁଇଲା ଗଭୀର ଅବପାତ। ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭୟଙ୍କର ହେଲାଣି ବୈତରଣୀ। ଭଣ୍ଡାରୀ ପୋଖରୀର ସାତଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ପ୍ରବଳ ବର୍ଷା ଚାହୁଁ ଚାହୁଁ ହଠାତ୍ ପାଣିରେ ମିଶିଗଲା ଚାଳ ଛପର ଘର, ଉଜୁଡ଼ିଗଲା ସବୁକିଛି। ବିବାହର 18 ବର୍ଷ ପରେ ପତ୍ନୀ ସୋଫିଆଙ୍କଠାରୁ ଅଲଗା ହେବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।